ସପନ, ଆରେ କାହିଁକି କଣ ପାଇଁ ଅଧା ବାଟରେ ମତେ ଠକି ଦେଇ ଚାଲିଗଲୁ ରେ?
ହଁ, ରେଡି ରେଡି। ବସ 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 ବସିବ ଝିଅ।
ଆରେ ତୁ ଗଲା ପରେ ଅସହାୟ ବୁଢା ବାପାଟା କଣ କରୁଛି ଥରେ ଦେଖି ଯା ରେ ବାପା। ଆରେ ତୋରି ବିଶ୍ୱାସରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି, ଥରେ ଦେଖି ଯା ରେ ବାପା। ଏଇ ଅସହାୟ ବୁଢାଟା ତ ଭଲ କେମିତି ବଞ୍ଚିଛି, ଥରେ ଦେଖି ଯା। ତୋରି ବିପଦରେ ନେଇଛି ମୁଁ, ଆଖି ତୁ ଖାଲି ଧାରା ଚବଳ ବୁହାଉଛି ରେ, ଧାରା ଚବଳ ବୁହାଉଛି।
ଆରେ ନିଅ, ଏ ବ୍ୟାଗ ମାରିଦିଅ, ସବୁ ଲୁହ ଶୁଖିଯିବ। ସପନ କଥା ଶୁଣି ପୁରା ରଙ୍ଗୀନରେ ଘୁରି ବୁଲିବ। ହଇଓ ବାପା, ଯିଏ ତ ମଲା ସିଏ ଗଲା, ସେ କଣ ଆଉ ଫେରିବ? ହଇଓ, ଘରେ ରୋଷେଇ ପତ୍ର ନ କରି କାହିଁ ଦିନ ଏତେ ସକଉଛ କହିଲ? ନିଅ, ଭଲ ଭାକୁର ମାଛରେ ଆଣିଛି, ସୋରିଷ ବାଟଣ ଦେଇ ଚୋଖା ବେସର କରିଛି। ବାପ ପୁଅ ମିଶି ଆଉ ଚାରି ଛଅ ପ୍ୟାକ୍ ମାରିଦେବ।
ଚୁପ୍ କର ବାପା ତ। ଆରେ ଭାଇ ମରିବାର 4 ଦିନ ବିତିନି ରେ, ଅଣସୁଧିଆ ଘଣ୍ଟାରେ ତୁ ଆମିଷ ନେଇକି ଆସିଲୁ। ତୁ ଗୋଟେ ମଣିଷ ନା ପଶୁ?
ଏ ବୁଢା, ଆରେ ମୋ ବିପଦ କାହିଁ ଭଲ ରେ? ସିଏ ମୋ ମା ପେଟର ଭାଇ ନୁହେଁ, ଉଡ଼ା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା। ଶିକାରୀ ଗଲେ ଶିକାର ହେଲା, ତା ପାଇଁ ଆଖିରୁ ଲୁହ ଗଡ଼େଇବା ଆମିଷ ବାରିଆ ତମ ପରି ନିର୍ବୋଧ ମଣିଷ ନୁହଁ।
ଆରେ ତୋ ପରି ପୁଅମାନେ ସେଇଆ ହିଁ କରନ୍ତି। ଆରେ ତୁ ସିନା ମଣିଷ ହେଇଥିଲେ ସମ୍ପର୍କର ମୂଲ୍ୟଟା ବୁଝିଥାନ୍ତୁ। ଆରେ ତୁ ତ ହଉଛୁ ଗୋଟେ ପଶୁ। ଆରେ ମା ଭଉଣୀ ବାପା ମାର ସମ୍ପର୍କ ତୁ କୁଆଡେ ବୁଝିବୁ? ତୁ ଗୋଟେ ପଶୁରେ। ଯା, ଚାଲି ଯା ମୋ ଆଖି ସାମ୍ନାରେ।
ଭଲ ବେଲୁଛ ହୟୋ, ମୋ ଘର ଏ ଘର ଉତ୍ତରାଧିକାରୀ ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ, ତୁମକୁ ଚୋରା ନେବାରେ ଚାଲେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ଆରେ ତୋ ପରି ପୁଅମାନେ ସେଇଆ କରନ୍ତି। ହେ ସମାଜରେ ଥିବା ବାପା ମା ମାନେ,
ସକାଳ ହେଲେ।
ଆରେ ସମସ୍ତେ ଶୁଣ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲ, ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ୟା ପରେ ତମେ ସମସ୍ତେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଗୋଟେ ଅଭିଶାପ?
ଏ ବୁଢା, ଆରେ ଲୋକେ ତ କହିବେ, ମୁଁ କହୁଛି ଶୁଣ, ଏଇ ତମ ପରି ବାପାର ପୁଅ ହେବା ପାପ, ଏମିତି ଗୋଟେ କଚଟ ବାପ ପାଖେ ରହିବା ଏକ ଅଭିଶାପ।
ମା ରାନୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଆଉ ମୋ ମଝିଆ ଭାଉଜ ମୋ ବାହାଘର ପାଇଁ ଜିଦ୍ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ ବାପା, ମୋ ସପନଙ୍କ ବିନା ମୁଁ କଣ ଆଉ କାହା ସହିତ ସଂସାର କରିପାରିବି?
ପୁଅଟା ତ ମୋର ଅଧା ବାଟରେ ଠକି ଦେଇ ଚାଲିଗଲା।
ତୋର ଅଛି ତାହେଲେ
ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି। ବରଂ ତୁ କା ହାତ ଧରି ସୁଖରେ ସଂସାର କର।
ବାପା,
ଏ ମା, ଏଇଟା ମୋ ମତରେ ଭଲ ହବ ମା, ଭଲ ହବ।
ବାପା,
ଜାଣିଲ ଭାଇ, ଆମ ବୁଢାଟା ପୁରା ଭାଇ। ଅରେ ବାପା, ଭାଇ ତ ମଲା, ଏ ବର୍ଷ ଏ ପୁରା ମଙ୍ଗୁଳା ହେଇଗଲା। ହଁ, ଯେମିତି କସମସିଆ ଚେହେରା ହେଇଛି, ମୋ ଭୋଟ ପୁରା ସତରେ ପୁରା କସମସ କରିସାରିଲା। ହଁ, ସେଟାରେ ଇସ୍କ ମହବ୍ବତ କରିବାକୁ ମନରେ ମୋର ପ୍ରବଳ ଆବଶ୍ୟକ।
ସୁମନ,
ଆରେ କାହିଁ ସୁମନ ସୁମନ ହଉଛ?
ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହ ମୋର ବାହାଘର।
ହଁ, ଏ ଜନ୍ମ ପାଇଁ ମୁଁ କାହାର ବି ହେଇପାରିବିନି।
କହିଲା କଣ ନା ସପନ ବିନା ଆଉ କାହାର ହେଇପାରିବ। ହେଲୋ, ତୋତେ ଦେଖିଲା ପରେ ବହିଟା ତ ମୋର କସମସ ହେଲା। ତୋ ସାଥେ ଇସ୍ମ ବସ୍ତ୍ର ମନ ତ ପ୍ରବଳ ଭୋକ। ହ୍ୟାଲୋ, ମୋ ଭଳି ହଟା କଟା ଟୋକା ଦେଖି ତୋର କିଛି ହଉନି?
ନା, ଏ ଜନ୍ମ ପାଇଁ ମୁଁ କେବଳ ମୋ ସପନଙ୍କର।
ଚାଲି
ସପନଙ୍କ ବିନା ମୁଁ ଆଉ କାହାର ବି ହେଇପାରିବିନି।
ଚାଲ ମା, ଏଇ ଘର ଛାଡ଼ି ଚାଲି ଯା।
ବାପା।
ଏଇ ରାକ୍ଷସ ତୋତେ ସାଥିରେ ବଞ୍ଚିବାକୁ ଦବୁନି ଲୋ ମା।
ଅନେଇଲୁ ବୁଢା, ସେଠି ଗୋଟେ କିଲିକିଆ ଜାବୁଡା ଚୁପଚାପ ସେଇଠି ଠିଆ। ମୋ କଥାରେ ମୁଣ୍ଡ ପୁରେଇବୁ, ଜାଣିଥିବୁ ମୋ ମାଡ଼ କେମିତିଆ। ଆରେ ଆସ ସୁନ୍ଦର, ଆରେ ଆସ। ଆରେ ରଜନୀଗନ୍ଧା ଖଟ ବସାଉ, ଏ କାଠ କଟା ଟିକେ ଖରାପ।
ନାଇଁ।
ଆରେ ଆସ, ଆଲୋ
ପାପ ହବ ବିଚାରିଟା ହତଭାଗିନଟାରେ ତୁ ତା ଉପରେ ଏଇଭଳି ତତେ ଦାଉ ସାଜିଲେ ତା ତତଲା ନିଶ୍ୱାସରେ ତୁ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ।
ଏ ବୟସରେ ତମ ବୋଧେ ଟିକେ ଇଚ୍ଛା ହଉଛି। ମୁଁ ଯାହା ଦେଖୁଛି ଏ ବୁଢାକୁ ରାତି ଅଧେ ଦେଖି ପୁରା ଗରମ ହେଇଗଲାଣି। ଆରେ ବାପା।